ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ତାରିଣୀ ମନ୍ଦିର ଛକ ନିକଟରେ ଅପରାହ୍ନ 5ଟା ସମୟରେ ବାଲିଆପାଳର ଯୁବ ବ୍ୟବସାୟୀ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କୁ କେହି ଜଣେ ଦୁର୍ବୃତ୍ତ ପଛପଟୁ ଗୁଳିମାଡ଼ କରି ଫେରାର ହୋଇଯାଇଛି। ସୌମ୍ୟଦୀପ ନିଜ ବାଇକ୍ରେ ବାଲିଆପାଳ ଫେରୁଥିବା ସମୟରେ କେହି ତାଙ୍କୁ ପଛପଟୁ ତାଙ୍କ ପିଠିକୁ ଗୁଳି ମାଡ଼ି ଫେରାର ହୋଇଯାଇଛି। ଗୁଳିମାଡ଼ ପରେ ସେ ନିଜେ ରାସ୍ତାରେ ଯାଉଥିବା ଅନ୍ୟ ଜଣେ ବାଇକ୍ ଆରୋହୀଙ୍କୁ ଲିଫ୍ଟ ମାଗି ହସ୍ପିଟାଲରେ ପହଞ୍ଚିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳିମାଡ଼ର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ବ୍ୟବସାୟିକ ଶତ୍ରୁତାରୁ ହୋଇଥାଇପାରେ ବୋଲି ଅନୁମାନ କରାଯାଇଛି ଏବଂ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।